ଆସନ୍ତାକାଲି କୋଣାର୍କ ମହୋତ୍ସବ ପାଇଁ ଚଳଚଞ୍ଚଳ କୋଣାର୍କ। କୋଣାର୍କ ଉତ୍ସବ ଏବଂ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ଏସପି ପ୍ରତୀକ ସିଂହ କୋଣାର୍କରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। କୋଣାର୍କ ଉତ୍ସବରେ ବହୁ ପ୍ରତିଭାବାନ କଳାକାର ଓଡ଼ିଶୀ, ଭାରତନାଟ୍ୟମ, କୁଚିପୁଡ଼ି, କଥକଲି, ମଣିପୁରୀ ଏବଂ କଥକ ନୃତ୍ୟ ପରିବେଷଣ କରିବେ। ସେହିପରି ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ପାଇଁ ଚନ୍ଦ୍ରଭାଗା ବେଳାଭୂମିରେ ପ୍ରସ୍ତୁତି ହୋଇଛି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲୁକା କଳା ପ୍ରଦର୍ଶନୀ କରାଯିବ। ବିଭିନ୍ନ ରାଜ୍ୟ ତଥା ବିଦେଶରୁ 143 ଜଣ ବାଲୁକା କଳା ଶିଳ୍ପୀ ଏଥିରେ ଭାଗ ନେବେ। ଏ ଉତ୍ସବରେ 35ଟି ଷ୍ଟଲ୍ ହେବ। ପ୍ରଶାସନ ତରଫରୁ ଟ୍ରାଫିକ୍ ବ୍ୟବସ୍ଥା, ପରିମଳ, ସ୍ୱାସ୍ଥ୍ୟ, ଆଲୋକୀକରଣ, ପାନୀୟ ଜଳ ପ୍ରତ୍ୟେକଟି ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଅଗ୍ନିଶମ ବାହିନୀ, କୋଷ୍ଟଗାର୍ଡ ସହିତ ବ୍ୟାପକ ପୋଲିସ ମୁତୟନ ହେବେ। ଏଥର କୋଣାର୍କ ଉତ୍ସବରେ ସୁଭଦ୍ରା ମେଳା ମଧ୍ୟ କରାଯିବ।
ଆସନ୍ତା 1 ଡିସେମ୍ବରରେ ଯେଉଁ ଆମର କୋଣାର୍କ ଡାନ୍ସ ଫେଷ୍ଟିଭାଲ ହେଉଛି, ତା ପାଇଁ ସବୁ ପ୍ରସ୍ତୁତି ଆମର ଚୂଡ଼ାନ୍ତ ହେଇ ଆସିଛି। ଆମର ଆପଣମାନେ ଜାଣିଛନ୍ତି ଯେମିତି ସିଟିଂ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ଲାଇଟିଂ ଆରେଞ୍ଜମେଣ୍ଟ, ତା ଛଡ଼ା ଷ୍ଟେଜ୍ ଆରେଞ୍ଜମେଣ୍ଟ, ସବୁ ଜିନିଷ ରେଡିନେସ୍ରେ ଆସିଲାଣି। ତା ଛଡ଼ା ଆଜି ଆମ ସହିତ ଏସପି ମହୋଦୟ, ଡିଏଫ୍ଓ ମହୋଦୟ ସମସ୍ତେ ଆସିଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଧିକାରୀମାନେ ଆସିଛନ୍ତି। ସେମାନେ ମଧ୍ୟ ଲାଇଟିଂ, ସାନିଟେସନ୍, ତା ଛଡ଼ା କ୍ରାଉଡ୍ ମ୍ୟାନେଜମେଣ୍ଟ, ସିକ୍ୟୁରିଟି ସବୁ ଆସ୍ପେକ୍ଟର ସମସ୍ତ ଅନୁଧ୍ୟାନ କରୁଛନ୍ତି।
ଜଣେ ଆଡିସନାଲ ଏସପି ରହିବେ, 6 ଜଣ ଡିଏସପି ରାଙ୍କ ଅଫିସର ରହିବେ, 10 ଜଣ ଇନ୍ସପେକ୍ଟର ରାଙ୍କ ଅଫିସର ରହିବେ, ପାଖାପାଖି 65 ଜଣ ସବ୍ ଇନ୍ସପେକ୍ଟର ଆଉ ୟା ସହିତ 10 ପ୍ଲାଟୁନ୍ ଫୋର୍ସ, 150 ହୋମଗାର୍ଡ ସମସ୍ତଙ୍କର ଆରେଞ୍ଜମେଣ୍ଟ ରହିଛି। ଆଉ ଯେହେତୁ ଭିଭିଆଇପି ସମସ୍ତେ ଆସନ୍ତି, ଯେଉଁମାନେ ଯୋଉ ହିସାବରେ ଯାହାର ସ୍କେଲ୍ ରହିବ, ସେ ପ୍ରକାର ଆମେ ସୁରକ୍ଷା ବନାଇକି ରଖିଛୁ।